ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆପଣମାନଙ୍କୁ ଆମର ସମ୍ବଲପୁରୀ ନ୍ୟୁଜ୍ରେ ବହୁତରୁ ବହୁତ ସ୍ୱାଗତ ଆଜ୍ଞା। ଆଜି ଭିଡ଼ିଓରେ ଜାନ୍ମା ଆସୁନ୍, ଆପଣମାନେ ଯଦି ସିଏମ୍ କିଷାନର ହିତାଧିକାରୀ ଅଛନ୍, ପିଏମ୍ କିଷାନର ହିତାଧିକାରୀ ଅଛନ୍, ଆପଣମାନେ ଜାଣିଛନ୍ ପିଏମ୍ କିଷାନ ପାଉଥିଲେ କି ସିଏମ୍ କିଷାନ ପାଉଥିଲେ ବି କୃଷକ ଓଡ଼ିଶାର ଦରକାର ପଡ଼ିଥିସି। ଆଉ କୃଷକ ଓଡ଼ିଶାରେ ଯଦି ଆପଣଙ୍କର ଠିକ୍ ଭାବେ ଅପଡ଼େଟ୍ ନାଇଁ ଥିବା ବୋଲେ ସିଏମ୍ କିଷାନ ପଇସା ବି ଅଟକି ପାରେ, ପିଏମ୍ କିଷାନ ପଇସା ବି ଅଟକି ପାରେ। ଏନ୍ତା ତ ଅନେକ ହିତାଧିକାରୀ ଅଛନ୍ ଯେନ୍ମାନଙ୍କରଟା କି କୃଷକ ଓଡ଼ିଶାରେ ଠିକ୍ ନାଇଁନ ବୋଲିକରି, ଅପଡ଼େଟ୍ ନାଇଁନ ବୋଲିକରି ତାଙ୍କର ପଇସାଟା ଅଟକି ଯାଉଛେ। ତ ଆଜି ଆପଣମାନେ ଯେହେତୁ ପଇସା ପାଉଛନ୍, ଯଦି କାଲ୍କି ଆପଣଙ୍କର କୃଷକ ଓଡ଼ିଶା ଅପଡ଼େଟ୍ ନାଇଁ କରୁଛନ୍, ଯଦି ଆପଣଙ୍କର କୃଷକ ଓଡ଼ିଶାରେ ଫେଲର୍ ହେଇଯାଉଛେ ବେଲେ ଆପଣଙ୍କର ପଇସା ବି ଅଟକି ଯାଇପାରେ। ତ ସେଥିଲାଗି ଆପଣମାନେ ଯଦି ଧ୍ୟାନ ସେ ଦେଖୁଛନ୍ ଭିଡ଼ିଓ ବେଲେ ନିଶ୍ଚିତ ଭାବେ ଜାଣିପାରବେ। ଆପଣମାନେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଭିଜିଟ୍ କରୁନ୍ ଭିଡ଼ିଓକେ। ମୁଇଁ ଆପଣମାନଙ୍କୁ ଗୁଟେ ଗୁଟେ କରି ପୁରା ସୁତ୍ରେ ସୁତ୍ରେ ବତରେ ବତରେ ବତେଇ ଦଉଛେଁ, କେନ୍ତା କରି ଚେକ୍ କରବେ, କେନ୍ତା କରି ଜାନବେ, କେନ୍ତା କରି ଅପଡ଼େଟ୍ କରବେ, ଯଦି ଫେଲର୍ ଅଛେ ଆପଣମାନେ କେନ୍ତା କରି ଠିକ୍ କରବେ, ଠିକ୍ ଅଛେ କି ଫେଲର୍ ଅଛେ କେନ୍ତା କରି ଜାନବେ। ଦେଖୁନ୍, ଏଇଟା କୌଣସି ଖେଚଡ଼ ବାଚଡ଼ କଥା ନାଇଁ। ସେ ଯେନ୍ମାନେ ଜାନିଛନ୍ ସେମାନଙ୍କର ପଇସା କେବେ ନାଇଁ ଅଟକିବାର୍, ସବୁବେଲେ ସବୁ କିସ୍ତିରେ ପଇସା ଆସୁଛେ। ସିଏମ୍ କିଷାନ ପାଇଥାଉନ୍ କି ପିଏମ୍ କିଷାନ ପାଉଥାଉନ୍, କୃଷକ ଓଡ଼ିଶାର ନିହାତି ଭାବେ ଅପଡ଼େଟ୍ କରବାକେ ପଡ଼ିଥିସି, ରେଜିଷ୍ଟ୍ରେସନ୍ କରବାକେ ପଡ଼ିଥିସି। ଆର୍ ଯେନ୍ମାନଙ୍କର କୃଷକ ଓଡ଼ିଶାରେ ଠିକ୍ ନାଇଁ ଥାଏ, ସେମାନଙ୍କର ପଇସା ଗ୍ୟାରେଣ୍ଟି ଅଟକିଥିସି। ଏବେ ବି ବହୁତ ଲୋକର ପଇସା ଅଟକୁଛେ, ଲୋକମାନେ ଜାନି ନି ପାରବାର୍। କିଏ କହୁଛେ ଆମର୍ ଖାତା ଠିକ୍ ଅଛେ, ପଇସା ନି ଆସବାର୍, କିଏ କହୁଛେ ଆମର୍ ସବୁ ଠିକ୍ ଅଛେ, ପଇସା ନି ଆସବାର୍। ହେଲେ ଚେକ୍ କଲେ ତ ଜାନତେ ଯେ ତାଙ୍କରଟା କେନ୍ ଜାଗାନ ତ୍ରୁଟି ରହୁଛେ। ବହୁତ ଲୋକ ଜାନି ନି ପାରବାର୍। ବହୁତ ଲୋକ ଖାତା ଫେଲ୍ ବୋଲି ଖାତା ଠିକ୍ କରସନ୍, ଖାତା ଠିକ୍ କଲା ପରେ ବି ପଇସା ନାଇଁ ଆସେ, ଯେନ୍ଟାକି କୃଷକ ଓଡ଼ିଶାରେ ଫେଲର୍ ହେଇଯାଇଥିସି। ଜାନିଛନ୍ ଏବେ ଆପଣମାନେ ସିଏମ୍ କିଷାନ ହିତାଧିକାରୀମାନଙ୍କରଟା, ପିଏମ୍ କିଷାନ ବହୁତ ଲୋକରଟା ନାଇଁ ଆସବାର୍, ଯେନ୍ଟାକି ଲେକିଂ ମ୍ୟାଣ୍ଡେଟରୀ ପାରାମିଟରରେ ଆଉ ଥରେ ଦେଇଦେଲେ, ଅପସନ୍ଟା ଆଉ ଥରେ ଆସିଗଲା ଯେ ଫିର୍ ଥରେ ନୂଆ କରି ସିଏମ୍ କିଷାନକେ ଆପ୍ଲାଏ କରୁନ୍ ଯେ ଆପଣମାନେ ପିଏମ୍ କିଷାନ ପାଇବେ ଆର୍ ସିଏମ୍ କିଷାନ ପାଇବେ ବୋଲିକରି। ତ ସେଟା କେନ୍ କାରଣ ଲାଗି ଆସଲା? ସେଟା ଆପଣଙ୍କର କୃଷକ ଓଡ଼ିଶାରେ ଅପଡ଼େଟ୍ ମାଗଲା। ଜାନିଛନ୍, ପିଏମ୍ କିଷାନ ହେଉ କି ସିଏମ୍ କିଷାନ ହେଉ, ତିନିଟା ଡକୁମେଣ୍ଟସ୍ ରହିସି। ଗୋଟେ ହେଉଛେ KYC, ଦୁଇ ନମ୍ବରରେ ହେଉଛେ ଆଧାର ସିଡ଼ିଂ, ତିନି ନମ୍ବରରେ ହେଉଛେ ଲ୍ୟାଣ୍ଡ ସିଡ଼ିଂ। ତ ଏଇ ତିନିଟା ଡକୁମେଣ୍ଟସ୍ ଯଦି ଆପଣଙ୍କର ଫେଲର୍ ହେଇଗଲା, ତିନିଟା ଭିତରୁ ଗୋଟେ ବି ଯଦି ଫେଲର୍ ହେଇଗଲା ବୋଇଲେ ଆପଣଙ୍କର ପଇସା ଗ୍ୟାରେଣ୍ଟି ଅଟକୁଛେ। ହେଲେ ଜାନି ନି ପାରବାର୍। ବହୁତ ଲୋକଟା ଏନ୍ତା ହେସି, ପଇସାଟା ଲିଷ୍ଟରେ ନାଁ ଅଛେ କିନ୍ତୁ ଖାତାକେ ପଇସା ନାଇଁ। ସରକାର ପଇସା ଦେଲା ବେଲେ ଚେକ୍ କରୁଛନ୍, ଯେନ୍ମାନଙ୍କଟା ଠିକ୍ ଅଛେ ସେମାନଙ୍କ ପାଖକେ ପଇସା ଯାଉଛେ, ଯେନ୍ମାନଙ୍କଟା ଠିକ୍ ନାଇଁନ ସେମାନଙ୍କ ପାଖକେ ପଇସାଟା ନାଇଁ ପହଞ୍ଚିବାର୍। କିଛି ନା କିଛି ତ୍ରୁଟି ରହିଯାଇଥିଲେ ପଇସାଟା ଅଟକି ଯାଉଛେ। ସେମାନେ ଚାଷୀ ଅଛନ୍, ସେମାନେ ଯୋଗ୍ୟ ହିତାଧିକାରୀ ଅଛନ୍ ବୋଲି ତ ସେମାନଙ୍କୁ ସରକାର ଚାଷୀ ଲିଷ୍ଟରେ ରଖିଛନ୍। ହେଲେ ଲୋକମାନେ ଭାବସନ୍ ନାଇଁ ଆମର୍ ପଇସା ଆସୁଛେ, ଆସୁଥିବା ନ। ଏନ୍ତା ଯଦି ଆସୁଛେ ଆର୍ ଆସୁଥିତାନ ବଏଲେ ଇ ଯେନ୍ ଦୁଇ କିସ୍ତି ତିନ୍ କିସ୍ତି ପାଇକରି ଅଟକି ଯାଇଛେ ଲୋକର୍ଟା, ଇ ପଇସା କାଏଁ ଯେ ଅଟକିତା? ଦେଖୁନ୍, ସବୁ ଡକୁମେଣ୍ଟସର ଗୋଟେ ଟାଇମ୍ ଥିସି, ଲିମିଟ୍ ଥିସି ଯେ କେନ୍ ଟାଇମ୍ରେ କେତେ ଦିନେ ଥରେ ଅପଡ଼େଟ୍ କରବାକେ ପଡ଼ିଥିସି। ଜାନିଛନ୍, ଯେନ୍ଟାକି ଗୋଟେ ଲୋକର ରହୁଛେ ମେନ୍ ପରିଚୟ ପତ୍ରଟା ଆଧାର କାର୍ଡ଼, ସେ ଆଧାର କାର୍ଡ଼ରେ ଯଦି 5 ବର୍ଷରେ 10 ବର୍ଷରେ ଅପଡ଼େଟ୍ ନାଇଁ କରବେ ବୋଇଲେ ଗୋଟେ ଗୋଟେ ଜାଗାରେ ନାଇଁ ଚାଲେ। କେନ ଫିଙ୍ଗର ନାଇଁ ଆସେ, କେନ ଆଁଖ ନାଇଁ ଆସେ, ଏନ୍ତା ବହୁତ କିଛି ହେସି, କେନ ଆଧାର କାର୍ଡ଼ କାମ ନାଇଁ କରେ। ହେଲେ ସେଇ ଆଧାର କାର୍ଡ଼ଟା ଆପଣମାନେ ବନେଇଛନ୍ ଜନ୍ମ ଦିନରୁ, ହେଲେ କାଁ କରବେ? ଅପଡ଼େଟ୍ ନାଇଁ। ଠିକ୍ ଏନ୍ତା ସବୁ ଡକୁମେଣ୍ଟସର ଗୋଟେ ଗୋଟେ ଅପଡ଼େଟ୍ କରବାକେ ପଡ଼୍ସି, ଟାଇମ୍ ଥିସି, ଲିମିଟ୍ ଥିସି। ତ ଠିକ୍ ସେନ୍ତା କୃଷକ ଓଡ଼ିଶାରେ ବି ଆପଣଙ୍କର ଏବେ ବହୁତ ଲୋକଟା ଜମି ବିବରଣୀ ଅପଡ଼େଟ୍ ମାଗୁଛେ, କିନ୍ତୁ ଲୋକମାନେ ଅପଡ଼େଟ୍ ନାଇଁ କରବାର୍। ତ ସେଥିଲାଗି ବି କାଁ ହେସି କି ନେଇ ପଇସାଟା ଅଟକି ଯାଏସି। ସେଥିଲାଗି ଆପଣମାନେ କେନ୍ତା କରି ଠିକ୍ ରଖବେ, କେନ୍ତା କରି ଅପଡ଼େଟ୍ କରବେ, କେନ୍ତାରି କେନ ଦେବେ, କେନ୍ ନାଁ ଗାଁ କେନ ଲେଖ୍ବେ, ମୁଇଁ ଟୋଟାଲ୍ ଆପଣମାନଙ୍କୁ ଚାଲୁନ୍ ଗୋଟେ ଗୋଟେ କରି, ଗୋଟେ ଗୋଟେ କରି, ଗୋଟେ ଗୋଟେ କରି ବତେଇ ଦଉଛେଁ। ଆପଣମାନେ ଖାଲି ଥରେ ଦେଖୁନ୍, ପୁରା ଧ୍ୟାନ ସେ ଦେଖୁନ୍। ଯଦି ଏବେ ଆପଣଙ୍କର ପାଖେ ଟାଇମ୍ ନାଇଁନ, ଭିଡ଼ିଓଟା ତ ଲମ୍ବା ହେଇଛେ, ମୁଇଁ ହେଲେ କାଁ କର୍ମି, ଟପିକ୍ ଏଖା ଲମ୍ବା ଅଛେ। ଅଧା ଲୋକ ବୁଝସନ୍ ଲମ୍ବା ଭିଡ଼ିଓକେ, ଅଧା ଲୋକ ନାଇଁ ବୁଝନ୍, ଜୁଝସନ୍ ବି। ହେଲେ ଦେଖୁନ୍, ସବୁ ଭିଡ଼ିଓରେ ଲମ୍ବା ନେଇ ଆସେ ଆର୍ ସବୁ ଭିଡ଼ିଓରେ ଛୋଟ ନେଇ ଆସେ। କେନ୍ ଟପିକ୍ ଛୋଟ ବି ରହେବା, କେନ୍ ଟପିକ୍ ଲମ୍ବା ବି ରହେବା। ଆପଣମାନେ ବୁଝବା ଲାଗି ଚେଷ୍ଟା କରବେ ବୋଇଲେ ହେବା, ଜୁଝବା ଲାଗି ଚେଷ୍ଟା କଲେ ନାଇଁ ହୁଏ। ବହୁତ ଲୋକ କହେସନ୍ ନାଇଁ ଲମ୍ବା ଭିଡ଼ିଓ ନାଇଁ ବନାବ, ଛୋଟ ଭିଡ଼ିଓ ବନାବ। ଆଜ୍ଞା, ମୁଇଁ କାଁ କର୍ମି, ଭିଡ଼ିଓ ତ ଲମ୍ବା ହେବା ଏକା, ଟପିକ୍ ଯେହେତୁ ଲମ୍ବା ଅଛେ ବୋଇଲେ। ତ ସେଥିଲାଗି ଟିକେ ଧ୍ୟାନ ସେ ଦେଇକରି ଦେଖୁନ୍। ମୁଇଁ ଆପଣମାନଙ୍କୁ ଚାଲୁନ୍ ଆଜ୍ଞା ପୁରା ଗୋଟେ ଗୋଟେ କରି, ଗୋଟେ ଗୋଟେ କରି ବତେଇ ଦଉଛେଁ।
କେନ୍ତା କରି ଆପଣମାନେ ଅପଡ଼େଟ୍ କରିବେ। ଗୋଟେ ଦେଖୁନ୍, ଟିକେ ଟିକେ ପାଠ ପଢ଼ିଛନ୍, ଖାଲି ଅ ଆ ଜାନିଛନ୍ ବୋଇଲେ ବି ଆପଣମାନଙ୍କୁ ମୁଇଁ ବୁଝେଇଦେବି, ପୁରା ବୁଝିଯିବେ। ଇଂଲିଶ ନାଇଁ ପଢ଼ିଥିଲେ ବି ଚଲ୍ବା, ଏକ କ୍ଲାସ୍ ଦୁଇ କ୍ଲାସ୍ ପଢ଼ିଥିଲେ ବି ଚଲ୍ବା, ବୁଝିପାରବେ। କିଛି ନାଇଁ ଦେଖୁଥିବେ ବୋଇଲେ ସେ ଚିହ୍ନାକେ ଚିହ୍ନା, ଚିହ୍ନାକେ ଚିହ୍ନା ଆପଣମାନେ ସୋର୍ ରଖ୍ବେ ବୋଇଲେ ବି ହେଇଯିବା। କିଛି କର୍ବାକେ ନାଇଁନ ଆପଣଙ୍କୁ। ଚାଲୁନ୍, କେନ୍ତା କରି ଅପଡ଼େଟ୍ କରିବେ, କେନ୍ତା କରି କାଁ କରିବେ, ମୁଇଁ ଆପଣମାନଙ୍କୁ ପୁରା ଟୋଟାଲ୍ ଭାବେ ବୁଝେଇ ଦଉଛେ। ଦେଖୁନ୍ ଆଜ୍ଞା, କିଛି ନାଇଁ କରବେ। ଯେନ୍ ମୋବାଇଲଟା ଧରିଛନ୍, ହେ ମୋବାଇଲକେ କାଁ କରବେ? ଆପଣମାନେ ଡେବ୍ରି ହାତେ ଧରବେ ଆର୍ ଖାଇ ହାତେ ଆପଣମାନେ ଟଚ୍ ସ୍କ୍ରିନ୍କେ ଟଚ୍ କରବେ। ଇ ଭଳିଆ ଆପଣମାନେ ମୋବାଇଲକେ ଓପନ୍ କରବେ। ଦେଖୁନ୍, ଇ ଭଳିଆ ମୋବାଇଲକେ ଓପନ୍ କରବେ, ଠିକ୍ ଅଛେ। ଓପନ୍ କଲା ପରେ ଇନ କ୍ରୋମ୍ ବ୍ରାଉଜରକେ ଆପଣମାନେ ଯିବେ। ଇ ଭଳିଆ କ୍ରୋମ୍ ବ୍ରାଉଜରକେ ସର୍ଚ୍ଚ କରିକି ଯିବେ। କ୍ରୋମ୍ ବ୍ରାଉଜରକେ ଯେତେବେଲେ ଯାଉଛନ୍, ଇ ଜାଗାରେ ଆପଣମାନେ ଦେଖିପାରୁଥିବେ ସର୍ଚ୍ଚ ବକ୍ସ ଆସବା। ଯେନ୍ ସର୍ଚ୍ଚ ବକ୍ସରେ ଆପଣମାନଙ୍କୁ ଲେଖବାର ଅଛେ କୃଷକ ଓଡ଼ିଶା ବୋଲିକରି ଲେଖବେ। ଦେଖୁନ୍, ଇନ ଯେନ୍ତା ମୁଇଁ ଲେଖିନି KRUSHAK ODISHA, କୃଷକ ଓଡ଼ିଶା, ଇ ଭଳିଆ ଆପଣମାନେ ଲେଖିଦେବେ। ଲେଖଲା ପରେ କାଁ କରବେ? ସର୍ଚ୍ଚ କରବେ। ସର୍ଚ୍ଚ କଲେ ଏନ୍ତା ଅପସନ୍ ମାନେ ଆପଣଙ୍କର ପାଖେ ଆସବା। ତ ଇନ ଯଦି ଆପଣମାନେ ଗୁନ୍ଦଲି ଯାଉଛନ୍, କେନ୍ଟାକେ ଆମେ ଟଚ୍ କର୍ମୁ, କେନ୍ଟାକେ କାଁ କର୍ମୁ, ଇ ଜାଗାରେ 2 ନମ୍ବରରେ ଦେଖୁନ୍, କୃଷକ ଓଡ଼ିଶା ବୋଲି ଲେଖା ହେଇଥିବା, ଠିକ୍ ଅଛେ। ଆପଣମାନେ କାଁ କରବେ? କୃଷକ ଓଡ଼ିଶାରେ ଟଚ୍ କରିଦେବେ 2 ନମ୍ବରଟି। କୃଷକ ଓଡ଼ିଶାରେ ଯେତେବେଳେ ଟଚ୍ କରବେ, ଦେଖୁନ୍, ଆପଣଙ୍କର ପାଖେ ଏଇଭଳିଆ ଇଣ୍ଟରଫେସ୍ ଖୋଲବା। ତ ଇନ କାଁ କରବେ? ଦେଖିପାରୁଥିବେ, ପହଲା ଅପସନ୍ ନାଇଁ, 2 ନମ୍ବର ଅପସନ୍ ଆପଣମାନେ ରେଜିଷ୍ଟର ବାଇ ଲଗ୍ଇନ୍ ବୋଲିକରି ଲେଖା ହେଇଛେ। ଆର୍ ଇ ଜାଗାରେ ଆପଣଙ୍କୁ ଆଧାର ନମ୍ବର ମାଗବା। ଆପଣଙ୍କର ଯେନ୍ ଆଧାର ନମ୍ବରଟା ଅଛେ, ସେ ଆଧାର ନମ୍ବର ଇ ଜାଗାରେ ଆପଣମାନେ ଏଇଭଳିଆ ଦେଇଦେବେ। ଦେଖୁନ୍, ଇଟା ମୋର୍ ଆଧାର ନମ୍ବର ଦେଇଦେନି ମୁଇଁ। ଆଧାର ନମ୍ବର ଦେଇ ସାରିଲା ପରେ ଇ ଯେନ୍ ଲଗ୍ଇନ୍ ବୋଲିକରି ଲେଖା ହେଇଛେ, ଚିହ୍ନା ବି ଦେଇ ଦଉଛେ ମୁଇଁ। ଦେଖୁନ୍, ଆପଣମାନେ କାଇଁ ଯେ ଲଗ୍ଇନ୍ ଫଗିନ୍ ନାଇଁ ବି ଜାନୁନ୍, ଲଗ୍ଇନ୍ ଲେଖା ହେଇଛେ, ଲଗ୍ଇନ୍ ଉପରେ ଚିହ୍ନା ଦେନି, ଲଗ୍ଇନ୍ ଉପରେ ଟଚ୍ କରବେ। ଲଗ୍ଇନ୍ ଉପରେ ଯେତେବେଳେ ଟଚ୍ କରିଦେଉଛନ୍, ଏ ଜାଗାରେ ଆପଣଙ୍କର ଦେଖୁନ୍ ମେସେଜ୍ ଆସବା। ମେସେଜ୍ ଦେଖୁନ୍, ଏ ଭଳିଆ ମେସେଜ୍ ଆସବା। ସେ ମେସେଜରେ କାଁଟା ଲେଖା ଥିବା? OTP ଆସବା। OTP ଇନ ଯେନ୍ ମୁଇଁ OTP ଦେନି, ଏନ୍ତା OTP ଆସବା, ଛଅଟା ଅକ୍ଷର ଆସବା OTP। ସେ OTPକେ ଆନିକରି କାଁ କରବେ? ଇ ଜାଗାରେ ଆପଣମାନେ ଦେବେ। ହରବର ନାଇଁ ହେବେ, ଗୁଟେ ଗୁଟେ 10 ମିନିଟ୍ ତକ୍ ବି ଲାଗ୍ସି। ଦେଖୁନ୍, ଦେଇ ଦେଇଛେ ପରେ 10 ମିନିଟ୍ ଟାଇମ୍ ୱେଟ୍ କରବେ ବୋଲିକରି। ଦେଖୁନ୍, 10 ମିନିଟ୍ ତକ୍ ୱେଟ୍ ବି କରବାକେ ପଡ଼ବା। କାଏଁଥି ଲାଗି ଯେନ୍ ଏରିଆରେ ଟାୱାର ଟିକେ କମ୍ ଥିବା, ନେଟୱାର୍କ ଟିକେ କମ୍ ଥିବା ବୋଲେ ଟାଇମ୍ ବି ଲାଗ୍ସି OTP ଯିବା ଲାଗି। ତ କାଁ କରବେ? ଟିକେ ୱେଟ୍ କରବେ। ୱେଟ୍ କଲା ପରେ OTP ଦେବେ। OTP ଦେଇ ସାରିଲା ପରେ ଇନ ଯେନ୍ ଭ୍ୟାଲିଡେଟ୍ ଲେଖା ହେଇଛେ, ଭ୍ୟାଲିଡେଟ୍, ଇ ଅପଡ଼େଟ୍ ମୋବାଇଲ୍ ନମ୍ବର ଟଚ୍ ନାଇଁ କରବେ। ଦେଖୁନ୍, ମୁଇଁ କହିଦଉଛେ, ଆପଣମାନେ ଧ୍ୟାନ ସେ ଦେଖୁନ୍। ଇନ ଭ୍ୟାଲିଡେଟ୍ ଉପରେ ଆପଣମାନେ କାଁ କରବେ? ଭ୍ୟାଲିଡେଟ୍ ଉପରେ ଟଚ୍ କରବେ, ଠିକ୍ ଅଛି। ଭ୍ୟାଲିଡେଟ୍ ଉପରେ ଟଚ୍ କରବେ। ଭ୍ୟାଲିଡେଟ୍ ଉପରେ ଯେତେବେଲେ ଟଚ୍ କରିଦେଲେ, ଦେଖୁନ୍, ଆପଣଙ୍କର ପୁରା ଇ ଜାଗାରେ ଷ୍ଟାଟସ୍ ଓପନ୍ ହେଇଯିବା। ପୁରା ଷ୍ଟାଟସ୍ ଦେଖିପାରୁଥିବେ, ପୁରା ଷ୍ଟାଟସ୍, ମୋବାଇଲ୍ ନମ୍ବର, ନାଁ, ଗାଁ, ଆଧାର ନମ୍ବର, ଭୋଟ ଫଟୋ ଫୁଟା ଆପଣଙ୍କର, ସରି, ଯେନ୍ ଫଟୋଟା ଦେଇଛନ୍ ସେ ଫଟୋ ଫୁଟା ସବୁ ଇନୁ ଆସିଯିବା। ଆର୍ ଯେନ୍ମାନେ ନାଇଁ ବନାବାର୍, ନୂଆ କରି ବନାବେ ବୋଇଲେ ବି ଇ ଭଳିଆ ଏକା ବନାବେ, ଦେଖୁଥାଉନ୍ ଖାଲି, ଠିକ୍ ଅଛି। ଦେଖୁନ୍, ଆପଣଙ୍କର ଇ ଭଳିଆ ଆସିଯିବା। ଆର୍ ବି ଯଦି ଯେନ୍ମାନେ ନୂଆ କରି ବନାବାର୍ ଲାଗି ଚାହୁଁଛନ୍, ନାଇଁ ବନାବାର୍, ଥରେ କମେଣ୍ଟ କରିଦେବେ, ମୁଇଁ ନୂଆ କରି କେନ୍ତା ବନାବେ ପୁରା କନଫର୍ମ ଭିଡ଼ିଓ ଆଣିଦେମି। ଏଇଟା ଥରେ ଦେଖିଦଉନ୍ ଆପଣମାନେ ଅପଡ଼େଟ୍ କରବାର। ଆପଣ ନାଇଁ ବନେଇଥିଲେ ବି ଥରେ ଦେଖୁନ୍ ଯେ ଆପଣ ନେକ୍ସଟ ଯଦି ବନାବେ ବୋଇଲେ ବି ଆପଣଙ୍କର କାମକେ ଆସବା, ଠିକ୍ ଅଛେ। ଦେଖୁନ୍, ଇ ବୋଇଲେ କାଁ କରବେ? ଦେଖୁନ୍, ନା ଗାଁ ଖୁଲିଗଲା, ଟୋଟାଲ୍ ଖୋଲି ଯାଉଛେ ଆଜ୍ଞା, ଟୋଟାଲ୍। ତାପରେ ଇନ କାଁ କରବେ? ଅପଡ଼େଟ୍ ପ୍ରୋଫାଇଲ୍ ବୋଲିକି ଲେଖା ହଉଛେ। ଦେଖୁନ୍, ମୁଇଁ ଚିହ୍ନା ଦେଇ ଦଉଛେ, ହେଲା, ଖାଲି କହିଦେଲେ ନାଇଁ ହୁଏ, ଚିହ୍ନା ଦେଇ ଦଉଛେ। ଅପଡ଼େଟ୍ ପ୍ରୋଫାଇଲ୍ ଟଚ୍ କଲେ ଅପଡ଼େଟ୍ ପ୍ରୋଫାଇଲ୍ ଉପରେ ଟଚ୍ କରବେ। ନାଁ ଗାଁ ଦେଖୁନ୍, ମୁଇଁ ସବୁ ଦେଖେଇ ଦଉଛେ, ଫଲୋ ନାଇଁ କରବେ। ଏଟା ଆମ ବୁଆର ନାଁ, ଆମ୍ମାର ନାଁ ବି ସବୁ ଅଛି, ଫଲୋ ନାଇଁ କରବେ, ହେଲା। ମୋର୍ ଜନମ ଡେଟ୍, ମୁଇଁ କେନ୍ ଦିନ ଜନମ ହେଇଥିନି, ହେ ତାରିଖ ମାନେ ବି ଅଛି, ଫଲୋ ନାଇଁ କରବେ। ମୋର୍ ମୋବାଇଲ୍ ନମ୍ବର ମାନେ ବି ଅଛି, ମୁଇଁ ସବୁ ଟୋଟାଲ୍ ଗୁଟେ ଗୁଟେ କହି ଦଉଛେ, ହେଲା। ଭିଡ଼ିଓ ଲମ୍ବା ଏକା ହେବା, ଦେଖବାର୍ ଲାଗି ଚେଷ୍ଟା କରୁନ୍। ପହଲା ଆପ୍ଲିକେଣ୍ଟ ନେମ୍, ଇନ ନାଁ ରହେବା, ଯାର୍ ନାଁରେ ଆପଣମାନେ କରୁଛନ୍ କୃଷକ ଓଡ଼ିଶା। ତାପରେ 2 ନମ୍ବରରେ ଆଧାର କାର୍ଡ଼ ରହିବାର କଥା। 3 ନମ୍ବରରେ ଫାଦର ନେମ୍, ସେ ବୁଆ ମା, ବୁଆର ନାଁ, ବାପାର ନାଁ, ହେଲା। ଫାଦର ବୋଇଲେ ନାଇଁ ବି ଜାନନ୍ ଇଂଲିଶ ଅଧା ଲୋକ୍, କହିଦଉଛେ ଡାଇରେକ୍ଟ ଓଡ଼ିଆ ସମ୍ବଲପୁରୀ କଥା। ବାପା ବି ଆର୍ ବୁଆ ବି ବୋଲେ ଜାନସନ୍, ହେଲା, ଇନ ରହେବା। ତାପରେ ଇନ ଜେଣ୍ଡର ବୋଇଲେ ପୁରୁଷ ମହିଳା, ଇଟା ଯେନ୍ଟା ପୁରୁଷ କି ମହିଳା କି ଟ୍ରାନ୍ସଜେଣ୍ଡର, ଇ ଭଳିଆ ଦେବେ। ଆପଣମାନେ କାଁ କରବେ? ଯଦି ପୁରୁଷ ହେଇଥିବେ ବୋଲେ ମେଲ୍ ଦେବେ, ମହିଳା ହେଇଥିଲେ ଫିମେଲ୍ ଦେବେ। ତାରପରେ ତଲକେ ଆସବା ଆପଣଙ୍କର ଡେଟ୍ ଅଫ୍ ବାର୍ଥ। ଇଟା ମାନେ ଅଟୋମେଟିକ୍ ଆସବା ନ, ଆପଣମାନେ ଯେତେବେଲେ ଅପଡ଼େଟ୍ କରିଦେବେ ଅଟୋମେଟିକ୍ ଆସିଯିବା, ଯେତେବେଲେ କୃଷକ ଓଡ଼ିଶା ବନଉଛନ୍। ଦେଖୁନ୍, ଇଟା ହେଉଛି ଆପଣଙ୍କର ଜନମ ଡେଟ୍ ଆସିଲା। ଜନମ ଡେଟ୍ ଆସିଲା ପରେ ଏବେ କାଁ କରବେ? ତଲକେ ଯିବେ। ଇ ଜାଗାରେ ଆପଣଙ୍କର ମୋବାଇଲ୍ ନମ୍ବର ଆସବା, ମୋବାଇଲ୍ ନମ୍ବର, ଠିକ୍ ଅଛି, ପ୍ରାଇମେରୀ ମୋବାଇଲ୍ ନମ୍ବର ଯେନ୍ଟା ଏବେ ଚାଲୁଛେ ସେ ମୋବାଇଲ୍ ନମ୍ବର। ତାପରେ ଆପଣମାନେ କାଁ କାଁ କରବେ? ଇ ଜାଗାରେ ଲେଖା ଥିବା ଆପଣଙ୍କର ଭେରିଫାଇ। ଯଦି ଭେରିଫାଇ ନାଇଁ କରବା, ଭେରିଫାଇ କରିଦେବେ, ଭେରିଫାଇ ହେଇଯିବା। ଏଇଟା ଗୋଟେ ପେଜ୍।
ଭେରିଫାଇର ଉପରକେ ଯେନ୍ ପେଜ୍ ମାନେ ଲେଖା ହେଇଛେ, ଯେନ୍ ନାଁ ଗାଁ, ଏଇଟା ଭେରିଫାଇ ଥରେ ହେଇଯିବା। ତାପରେ 2 ନମ୍ବରରେ ଆପଣଙ୍କର ଲେଖା ହଉଛେ ଅନ୍ ମୋବାଇଲ ନମ୍ବର, ଆର୍ ମୋବାଇଲ ନମ୍ବର ଅଛେ କେ ବୋଲିକରି। ଅଛେ ବୋଲେ ୟେସ୍, ଆର୍ ନାଇଁ ଥିଲେ ନାଇଁ। ତାପରେ ଆପଣମାନେ ଯଦି ଅଛେ ବୋଲେ ଏଇ ଜାଗାରେ ଆପଣଙ୍କର ମୋବାଇଲ ନମ୍ବରକେ ଭରିଦେବେ, ଆର୍ ଗୋଟେ ମୋବାଇଲ ନମ୍ବର ଦେଇଦେଲେ। ତାରପରେ ତଲକେ ମ୍ୟାରେଜ୍ ଷ୍ଟାଟସ୍, ଏ ଜାଗାରେ ଆପଣଙ୍କର ଲେଖା ଆସୁଛେ ମ୍ୟାରେଜ୍ ଷ୍ଟାଟସ୍। ଇ ମ୍ୟାରେଜ୍ ଷ୍ଟାଟସ୍ ଯେନ୍ ଲେଖା ହେଇଛେ, ଏଇ ଜାଗାରେ କାଣା ଦେବେ? ମ୍ୟାରେଜ୍ ଜାଗାରେ ଆପଣମାନେ ଇ ଜାଗାରେ ଆପଣଙ୍କର ମ୍ୟାରେଜ୍ କରିଛନ୍ କି ନାଇଁ କରବାର୍ ସବୁ ଅଛେ। ସିଙ୍ଗଲ୍ ଅଛନ୍ କି ମ୍ୟାରେଡ଼୍ ଅଛନ୍ କି ଡିଭୋର୍ସ ଦେଇଛନ୍, କେନ୍ତା ଅଛନ୍ ଯେ ଆପଣମାନେ ଇନ ସେନ୍ତା ଦେବେ। ସିଙ୍ଗଲ୍ ଥିଲେ ସିଙ୍ଗଲ୍, ମ୍ୟାରେଡ଼୍ ଥିଲେ ମ୍ୟାରେଡ଼୍ ହେଲା। ତାପରେ ଦେଖୁନ୍, ତଲକେ ଯିବେ, ସୋସିଆଲ୍ କ୍ୟାଟେଗୋରୀ। ଆପଣମାନେ ଏଇ ଜାଗାରେ କାଁ କରବେ? ସୋସିଆଲ୍ କ୍ୟାଟେଗୋରୀ ଜାଗାରେ OBC, ଆପଣଙ୍କର କ୍ୟାଟେଗୋରୀ କେନ୍ଟା ଅଛେ ଦେଖୁନ୍, ଜେନେରାଲ୍ ଅଛେ, SC ଅଛେ, ST ଅଛେ, OBC ଅଛେ, ଅଦର ଅଛେ। ଆପଣମାନେ ଇ ଜାଗାରେ କାଁ କରବେ? ଆପଣଙ୍କର ଯେନ୍ଟା ଅଛେ ସେଟା ଦେବେ। ତାପରେ କାଷ୍ଟ ସାର୍ଟିଫିକେଟ୍ ମାଗୁଛେ, କାଷ୍ଟ ସାର୍ଟିଫିକେଟ୍ ଯଦି ଅଛେ ବୋଇଲେ ଦେବେ, ଆର୍ ନାଇଁ ଥିଲେ ଏଟାକେ ଭୁଲି ଯିବେ, ଠିକ୍ ଅଛେ। ତାରପରେ ଆପଣମାନେ ଇନ ଭେରିଫାଇ ଉପରେ ଟଚ୍ କରିଦେବେ। ଯଦି ଆପଣଙ୍କର ଆଗରୁ ବନିଛେ ବୋଇଲେ ଆପଣ ଭେରିଫାଇ ଉପରେ ଟଚ୍ କରବାର୍ ନାଇଁନ, ଏବେ ଖାଲି ଚେକ୍ କରିଦେବେ ଯେ ଆପଣଙ୍କର ଠିକ୍ ଅଛି କି ନାଇଁନ। ଯଦି ଠିକ୍ ନାଇଁନ ଏଇଟା ମାନେ ଆପଣମାନେ ଭେରିଫାଇ ଉପରେ ଟଚ୍ ନାଇଁ କରବେ ହେଲା। ଯଦି ବନିଛେ ବୋଇଲେ ଆଗରୁ ଆପଣମାନେ ଭେରିଫାଇ ଉପରେ ଟଚ୍ କରବାର୍ ନାଇଁନ, ନୂଆ କରିଥିଲେ ଭେରିଫାଇ କରବେ। ତାରପରେ ତଲକେ ଯିବେ, ରେସିଡେନ୍ସିଆଲ୍ ଆଡ୍ରେସ୍ ଦେବେ ଆପଣ। ଆଡ୍ରେସ୍ ପହଲା ଡିଷ୍ଟ୍ରିକ୍ଟ ମାଗବା, ଡିଷ୍ଟ୍ରିକ୍ଟ ବୋଲେ ଜିଲ୍ଲା। ତାପରେ ବ୍ଲକ NAC ULB ମାଗବା। ଯେନ୍ମାନଙ୍କର ବ୍ଲକ ଅଛେ ବ୍ଲକ ଦେବେ, NAC ଥିଲେ NAC, ULB ଥିଲେ ULB। ତାପରେ ଗ୍ରାମ ପଞ୍ଚାୟତ ଦେବେ, ଗ୍ରାମ ପଞ୍ଚାୟତ ଯେନ୍ଟା ଅଛେ ସେଟା ଦେବେ, ଗ୍ରାମ ପଞ୍ଚାୟତ, ଠିକ୍ ଅଛେ। ଗ୍ରାମ ପଞ୍ଚାୟତ ଦେଲେ ତାପରେ ଭିଲେଜ୍, ଭିଲେଜ୍ ବୋଲେ ଗାଁ, ଆପଣଙ୍କର କେନ୍ ଗାଁ ଯେ ଦେବେ। ତାପରେ ଆଡ୍ରେସ୍ ଇନେ ଦୁଇ ଧାଡ଼ି ଲେଖିଦେବେ, ପଞ୍ଚାୟତ ଆର୍ ଗାଁ କରି ଲେଖିଦେବେ ଖାଲି। ଆର୍ ଇନେ ଗୋଟେ ଆପଣଙ୍କର ସୁନ୍ଦରା ଫଟୋ ଗୋଟେ ଅପଲୋଡ଼ କରିବେ, ପୁରା ସୁନ୍ଦରା ଦିଶୁଥିବା, ଚକଚକା ଦିଶୁଥିବା ମୁହଁ, ସେନ୍ତା ଫଟୋ ଗୋଟେ ଅପଲୋଡ଼ କରିବେ। କାଏଁ ଯେ ବୋଲେ ଏଇଟା ସବୁଦିନ ଇନ ଥିବା, ସେନ୍ତାଟା ଗୋଟେ ଇନ ଆପଣମାନେ ଅପଲୋଡ଼ କରିବେ। ପାସପୋର୍ଟ ଫଟୋ ଥାଉ କି ଯେନ୍ତା ଫଟୋ ଥାଉ, ନହେଲେ ସାଙ୍ଗେ ସାଙ୍ଗେ ଗୋଟେ ଘିଚେଇ କରି ଫଟୋକେ ଇନ ଆପଣମାନେ ଅପଲୋଡ଼ କରିଦେବେ। ଅପଲୋଡ଼ କରିଦେଇ ସାରିଲା ପରେ ଇନ ଅପଲୋଡ଼ ବୋଲିକରି ଦେଖୁନ୍, ଅପଲୋଡ଼ ଉପରେ ଟଚ୍ କରିବେ, ଅପଲୋଡ଼ କରିବେ। ଅପଲୋଡ଼ କଲେ ଏନ୍ତା ଆସବା। ତାରପରେ ଇନ ସେଭ୍ ଆଣ୍ଡ କଣ୍ଟିନ୍ୟୁ ବୋଲିକରି ଲେଖା ଆସୁଛେ, ଇନ ଖାଇ ହାତର ଆଙ୍ଗୁଠିକେ ଟିକେ ଟଚ୍ କରିଦେବେ। ଦେଖୁନ୍ କେନ୍ତା ଟଚ୍ କରିବେ, ଏନ୍ତା କରି ଟଚ୍ କରିବେ। ଏନ୍ତା ଟଚ୍ କଲେ ଇ ଜାଗାରେ ଲେଖବା ୟେସ୍ ଆର୍ ନୋ ବୋଲିକରି। ଆପଣମାନେ କାଁ କରିବେ? ୟେସ୍ ଉପରେ ଟଚ୍ କରିବେ। ୟେସ୍ ଉପରେ ଟଚ୍ କଲେ ଗୋଲ ଗୋଲ କରି କିନ୍ଦ୍ରିବା, ଆର୍ ଇ ଜାଗାରେ ଲେଖା ଆସବା ରେକର୍ଡ଼ ସକ୍ସେସଫୁଲ୍। ଇ ଜାଗାରେ କାଁ କରିବେ? ରେକର୍ଡ଼ ସେଭ୍ ହେଲା, ସେଭ୍ ସକ୍ସେସଫୁଲ୍, ଓକେ ଉପରେ ଠଟେଇ ଦେବେ ଆଙ୍ଗୁଠିକେ। ତାରପରେ ଆପଣଙ୍କର ବ୍ୟାଙ୍କର ଡିଟେଲ୍ସ ଆସବା। ଦେଖୁନ୍, ବ୍ୟାଙ୍କର ଆପଣଙ୍କର ଡିଟେଲ୍ସଟା କେନ୍ତା ଥିବାର କଥା। ପହଲା ଆପଣଙ୍କର IFSC କୋଡ଼ଟା ପୁରା କ୍ଲିୟର ଥିବାର କଥା, ଯେନ୍ତା ଆପଣଙ୍କର ବ୍ୟାଙ୍କ ପାସବୁକ୍ରେ ଅଛେ ପୁରା ସେମ୍ ଟୁ ସେମ୍ ସେନ୍ତା ଥିବାର କଥା। ଯଦି ନାଇଁ ଥିବା ଆପଣଙ୍କର ପଇସା ଅଟକି ଯିବା, ମୁଇଁ ଗ୍ୟାରେଣ୍ଟି ଦଉଛେ। ଆପଣ ଏଇଟା ଲେଖିକରି ବି ରଖିଥିବେ ବୋଇଲେ କହିପାରବେ ପଛେ, ଯଦି ମୋର୍ କଥାଟା ଫେଲର୍ ହେଉଛେ ବୋଲେ। ବହୁତ ଲୋକଟା ଏଇ ଜାଗାରେ ଫେଲର୍ ହେସି। କେନ୍ତା କରି ଫେଲର୍ ହେସି? ବ୍ୟାଙ୍କର IFSC code ବହୁତ ଲୋକ ଗୁନ୍ଦଲାସନ୍, ଦେଇ ନି ଜାନନ୍। ତ ସେଥିଲାଗି ଆପଣମାନେ ଧ୍ୟାନ ଦେବେ ଆପଣଙ୍କର ବ୍ୟାଙ୍କର IFSC କୋଡ଼୍କେ ଠିକ୍ ଭାବେ ଭରବା ଲାଗି ହେଲା ଆଜ୍ଞା। ବ୍ୟାଙ୍କର IFSC code ଦେବେ ପହଲା, ତାପରେ ବ୍ୟାଙ୍କର ନାଁ ଦେବେ। ବ୍ୟାଙ୍କର ନାଁ ବୋଲେ ବ୍ରାଞ୍ଚ ନେମ୍, ବ୍ରାଞ୍ଚ କେନ୍ ପାଖେ ଅଛେ, କେନ୍ ଟାଉନ୍ରେ ଅଛେ, କେନ୍ ଗାଁନ ଅଛେ ସେ ବ୍ରାଞ୍ଚ ଯେ ସେ ବ୍ରାଞ୍ଚର ନାଁ ଦେବେ। କେନ୍ ଟାଉନ୍ରେ ଅଛେ, କେନ୍ ଗାଁନ ଅଛେ ସେଟା ଦେବେ। ତାରପରେ ବ୍ୟାଙ୍କ ନେମ୍ ଦେବେ, ବ୍ୟାଙ୍କର ନାଁ କାଣା ଯେ ଏନେ ଦେବେ। ତାପରେ ଇନ ପୁରାପୁରି ସୁନ୍ଦର କରି ଯେତେଟା ଅକ୍ଷର ଥିବା ସେତେଟା ଅକ୍ଷରକେ ନେଇକେ ପୁରା ହିସାବ କରିଦେବେ। ଆକାଉଣ୍ଟ ନମ୍ବର ଖାତାରେ ଯେତେଟା ଥିବା ଇ ଜାଗାରେ ସେତେଟା ପୁରା ଲେଖିଦେବେ। ଆକାଉଣ୍ଟ ନମ୍ବରକେ ପୁରା ଗୁଲେ ମୁଲେ କପି ଜେରକ୍ସ କଲା ଏନ୍ତା ପୁରା ସେମ୍ ଟୁ ସେମ୍ ଲେଖିବେ, ଯେନ୍ତା ଥିବା ହେନ୍ତା ଲେଖିବେ। ଇଟା ମାନେ ନେଇ ଗୁବଡ଼ାବେ। ଇଟା ଯଦି ଗୁବଡ଼ାବେ, ଭୁଲ କରବେ ବୋଇଲେ ପଇସା ଅଟକି ବି ଯାଏସି। ଖାତା ଠିକ୍ ନାଇଁ ଥିଲେ କାଏଁତି ଦେବେ ସରକାର ପଇସା, କାଏଁତି ପଇସା ପଠାବେ? ହେଥିଲାଗି ଠିକ୍ ଭାବେ ଦେଇଥିବେ। ତାର୍ ପରେ ତଲକେ ଅଛେ ଆକାଉଣ୍ଟ ହୋଲ୍ଡର ନେମ୍, କାର୍ ନାଁରେ ଆକାଉଣ୍ଟ ଅଛେ ଯେ ତାଙ୍କର ନାଁଟା ଇନ ଦେଇଦେବେ। କାର୍ ନାଁରେ ଅଛେ ତାଙ୍କର ନାଁ ଦେବେ। ଦେଲା ପରେ ତଲକେ ଆପଣଙ୍କର ଖାତା କାଁଟା ଅଛେ, ସେଭିଂ, କରେଣ୍ଟ କି ଜନଧନ ଖାତା ଯେ ଇନେ ଦେବେ। ଜନଧନ ବୋଇଲେ ଜିରୋ ଖାତା, ଯେନ୍ଟା CSC ମନକେ ନି ଖୁଲିଛନ୍ କେ ଗାଁ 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 ଯେନ୍ ବ୍ୟାଙ୍କ ମାନେ ଅଛେ ଶାଖା, ଯଦି ଶାଖାରେ ଖୋଲିଛନ୍ ବୋଇଲେ ସେଟା ଆପଣଙ୍କର ଜନଧନ ଖାତା ଥିସି, ସେଟା ଟିକେ ଧ୍ୟାନ ଦେବେ। ଆର୍ ଯଦି ସେଭିଂ ଅଛେ ବୋଲେ ସେଭିଂ, କରେଣ୍ଟ ଅଛେ ବୋଲେ କରେଣ୍ଟ, ଆର୍ ଜନଧନ ଅଛେ ବୋଲେ ଜନଧନ ଦେଇଦେଲେ। ତାପରେ ତଲକେ ଇନେ କାଁ ବୋଲୁଛେ, account holder relationship with farmer ବୋଇଲେ ଯେନ୍ ଆକାଉଣ୍ଟ ହୋଲ୍ଡର ଅଛେ ସେ ଆକାଉଣ୍ଟ ହୋଲ୍ଡରଟା ଏଇନା ଯେନ୍ ଆପ୍ଲିକେସନ୍ କରାହଉଛେ, ରେଜିଷ୍ଟ୍ରେସନ୍ କରାହଉଛେ, ତାଙ୍କର୍ ସାଙ୍ଗେ କାଁଟା ଲାଗସନ୍। ଯଦି ନିଜରଟା ନିଜେ ହେଇଥିବ ବୋଲେ ସେଲ୍ଫ ବୋଲିକରି ଦେଇଦେବେ। ସେଲ୍ଫ ଦେଲା ପରେ ଏଇ ଜାଗାରେ ଆର୍ ଥରେ ଦେଖୁନ୍, ସେଭ୍ ଆଣ୍ଡ କଣ୍ଟିନ୍ୟୁ ଆସିଲା।
ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରବେ, ୟେସ୍ କରବେ। ଆର୍ ଇନେ ଗୋଲ ଗୋଲ କିନ୍ଦ୍ରିବା, ରେକର୍ଡ଼ ସେଭ୍ ସକ୍ସେସଫୁଲ୍ ଆସବା, ଓକେ କରବେ। ଇନେ ଆସବା ଏବେ ଆପଣଙ୍କର ଚାଷୀର ଭରବାର୍ ଲାଗି। ପହଲା କ୍ରପ୍ କଲ୍ଟିଭେଟର ଉପରେ ଟିକ୍ ମାର୍କ ଲଗାବେ, ଇନ ଯେନ୍ତା ଲାଗିଛେ ଏନ୍ତା। ତାପରେ type of crop cultivation share cropper କରବେ। ଏଇ ଜାଗାରେ ଦେଖୁନ୍, share cropper, land holder, tenant। Share cropper ଯଦି ଅଛେ ବୋଲେ ଆପଣ ସେୟାର କ୍ରପର କରବେ, ଲ୍ୟାଣ୍ଡ ହୋଲ୍ଡର ବୋଲେ ଲ୍ୟାଣ୍ଡ ହୋଲ୍ଡର, ଟେନେଣ୍ଟ ବୋଲେ ଟେନେଣ୍ଟ କରବେ। ତାପରେ ଇ ଜାଗାରେ ତଲକେ କ୍ରପ୍ ପ୍ରଡକ୍ସନ୍ ଦେଇଦେବେ। ତାପରେ ଇନ ଆପଣମାନେ ବିଜନେସ୍ ଦେବେ। ଦେଖୁନ୍, ବିଜନେସ୍ ଦେବେ କି ଆପଣମାନେ ଯଦି vegetable vendor, police, teacher, doctor ଯେନ୍ଟା ଅଛନ୍ ଆପଣ ସେଟା ଦେବେ। ଇଞ୍ଜିନିୟର ଥିଲେ ଇଞ୍ଜିନିୟର, ମିନିଷ୍ଟର, MLA ଯେନ୍ଟା ଅଛନ୍ ସେଟା ଦେବେ। ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଥିଲେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଦେବେ। ଯଦି ନାଇଁନ କିଛି ବୋଲେ ବିଜନେସ୍ କରବେ। ବିଜନେସ୍ କଲା ପରେ ଏଇ ଜାଗାରେ କାଁ କରବେ? ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରବେ, ୟେସ୍ କରବେ। ଆର୍ ଗୋଲ ଗୋଲ କିନ୍ଦ୍ରିବା, ଆର୍ ଆସବା ଏନ୍ତା ରେକର୍ଡ଼ ସକ୍ସେସଫୁଲ୍। ଦେଖୁନ୍, ଇ ଜାଗାରେ ରେକର୍ଡ଼ ସକ୍ସେସଫୁଲ୍ ଆସବା, ଏନ୍ତା ଗୋଲ ଗୋଲ କିନ୍ଦ୍ରିବା ଆର୍ ଏଇ ଉପରେ ଟଚ୍ କରବେ। ତାପରେ ଏଇ ଜାଗାରେ ଆପଣଙ୍କର ଏବେ ଆରେ ଆପଣଙ୍କରଟା ଆସବା। କେନ୍ଟା ଆସବା? ଜମି ବିବରଣୀ ଭରବା ଲାଗି। ଇଟା ତ ହେଲା ମେନ୍ଟା। ଦେଖ, ଧ୍ୟାନ ଦେଇକରି ଦେଖୁନ୍, ପରେ ନାଇଁ କହେବେ କି ଅଧା ଦେଖିକରି ଅଧା ବୁଝବେ, ଅଧା ନାଇଁ ବୁଝନ୍, ସେଟା ପରେ ଆମେ ନାଇଁ କହିପାରୁ। ଆରୁ ଦେଖୁନ୍, ଆପଣମାନେ ଭିଡ଼ିଓ ଦେଖିଦଉନ୍। ପହଲା ଇନ ଡିଷ୍ଟ୍ରିକ୍ଟ ଦେବେ, ତାପରେ ଆପଣଙ୍କର ତହସିଲ ଦେବେ, ତହସିଲ ଅଫିସ୍ ଯେନ୍ଟା ଅଛେ ସେଟା ଦେବେ। ତାପରେ RA cycle ଦେବେ। RA cycle ବେଲେ ଆପଣଙ୍କର RI office କେନ ଅଛେ, RA office, RI office କେନ ଅଛେ, ଭଲସେ କହିବି ନି ହେବାର୍। RI office କେନ ଅଛେ, ଆପଣମାନେ ଇନ RI ଅଫିସଟା ଦେଇଦେବେ। ଇନ ରାଇଟ୍ ସାଇଡ଼୍ରେ ଟଚ୍ କରବେ ନ, ଇନ ଲେଖବାଟା ନାଇଁ ସେ, ଇନ ପୁରା ଅପସନ୍ ମାନେ ଯେନ୍ଟା ଅଛେ ଆପଣଙ୍କର ସେଟା ଆସବା ନ, ହେଲା। ତାପରେ ଖାତା ନମ୍ବର, ଆପଣଙ୍କର ପ୍ଲଟ୍ର ଖାତା ନମ୍ବର ଯେନ୍ ପାର୍ଛା ଅଛେ, ସେ ପାର୍ଛାରୁ ଆପଣମାନେ କାଁ କରବେ? ଖାତା ନମ୍ବର ଦେବେ ଠିକ୍ ଭାବେ ଦେଖୁନ୍। ତାପରେ ଏଇ ଜାଗାରେ ଆପଣଙ୍କର ପ୍ଲଟ୍ ନମ୍ବର ଦେବେ। ପ୍ଲଟ୍ ନମ୍ବର ଯେନ୍ତା ଥିବା ହେନ୍ତା କରି ପ୍ଲଟ୍ ନମ୍ବର ଦେବେ। ପ୍ଲଟ୍ ନମ୍ବର ଦେଇ ସାରିଲା ପରେ ଏଇ ଜାଗାରେ ପ୍ଲଟ୍ର ଓନର୍ ନେମ୍ ଅଟୋମେଟିକ୍ ଆସବା, ଏଇଟା କିଛି କରବାକେ ନି ପଡ଼େ। ପଟା କାର୍ ନାଁରେ ଅଛେ ଯେ ଅଟୋମେଟିକ୍ ଆସବା, ନାଇଁ ଥିଲେ ନାଁ ଲେଖବେ। ତାପରେ father relation with plot owner, ଇନେ ଫାର୍ମର ରିଲେସନ୍ ୱିଥ୍ ଯେନ୍ ଆପ୍ଲିକେସନ୍ଟା ଏବେ କରାହଉଛେ। ମନେ କରୁନ୍ ମୋର୍ ନାଁରେ ମୁଇଁ ଏଇଟା କରିଛେଁ, ମୋର୍ ନାଁରେ ଜମିନ୍ ନାଇଁନ, ମୋର୍ ବୁଆର୍ ନାଁରେ ଜମିନ୍ ଅଛେ, ତ ଏନେ ମୁଇଁ କାଁ ବୋଲିକରି ଲେଖ୍ମି? ଫାଦର ବୋଲିକରି ଲେଖ୍ମି। ଇନେ ଆପଣଙ୍କର ସେନ୍ତା ଯଦି ଆପଣଙ୍କର ନାଁରେ କରୁଛନ୍, ଜମିନ୍ଟା ଯଦି ଆପଣଙ୍କର ନାଁରେ ନାଇଁନ, ଆପଣଙ୍କର କାଏଁ ଲାଗି ଜମିନ୍ ଅଛେ ସେଟା ଇନେ ଦେଇଦେବେ। ଦାଦି ଥିଲେ ଗ୍ରାଣ୍ଡ ଫାଦର, ମା ଥିଲେ ମଦର, ବାପା ଥିଲେ ଫାଦର ଦେଇଦେଲେ। ଦେଇ ସାରିଲା ପରେ ଲ୍ୟାଣ୍ଡ ହୋଲ୍ଡିଂ ସାଇଜ୍, ଇନେ ଆପଣଙ୍କର ଜମିନ୍ କେତେ ଅଛେ ଯେ ପୁରା ଗୁଲେ ମୁଲେ ବାହାରିବା ନା, ଗୁଲେ ମୁଲେ ବାହାରିବା କେତେ ଅଛେ। ଯେନ୍ ପ୍ଲଟ୍ ନାଇଁ ଦେଇଛନ୍ କେ, ହେ ପ୍ଲଟ୍ରେ ହେ ପାର୍ଛାରେ କେତେ ଅଛେ ଯେନେ ଗୁଲେ ମୁଲେ ବାହାରିବା, କିଛି କରବାକେ ନାଇଁ ପଡ଼େ। ଖାଲି ତଲକେ ଦେଖବ, ଇନେ ଲେଖା ହେଇଛେ farmer area under cultivation acres। ଇନେ କାଁ କରବେ ଆପଣ? ଏଇ ଜାଗାରେ କେତେ ରେଜିଷ୍ଟ୍ରେସନ୍ କରବାର୍ ଲାଗି ଚାହୁଁଛନ୍, ଇନେ ଯେନ୍ତା ଲେଖା ହେଇଛେ ଯେତେ ବି ଥାଉ, ଏକଡ଼େ, 2 ଏକର, 3 ଏକର, 10 ଏକର, ଯାହା ବି ଥାଉ, ସେ ଭିତରୁ ଏଇ ଜାଗାରେ ଆପଣ କେତେ କରବାର୍ ଲାଗି ଚାହୁଁଛନ୍, ଇନେ ସେ ହିସାବେ ଆପଣ ଲେଖବେ। ଲେଖିଦେଲେ ତଲକେ ଆସବେ, ଇନେ ଡେଟ୍ ଅଫ୍ ମ୍ୟୁଟେସନ୍, ଇ ହିସାବରେ ପଇସା ଆସବା ନାଇଁ ତ ନାଇଁ ଆସେ। ଦେଖୁନ୍, ଇନେ ଡେଟ୍ କାଁ କରବେ? 2019ର ତାର ପଛକେ ଦେବେ। ପଛକେ ବୋଇଲେ 2018, 2017, 2016 ଏନ୍ତା ଦେବେ। ଆର୍ 2019ର ତାର ଆଗକେ ଯଦି ଦେଲେ, 2020, 2021, 2022 ଏବେ ଯଦି ଦେବେ ବୋଇଲେ ପଇସା ଆପଣଙ୍କର ଗଲା, ଶୂନେ ଶୂନ ଉଡ଼ିଯିବା, ପଇସା ଆପଣଙ୍କର ପାଖକେ ନେଇ ଆସେ। କାଁ କରବେ ଆପଣମାନେ? 2019ର ପଛକେ ହିଁ ସବୁବେଲେ ଡେଟ୍ ରଖିବେ। 2019 1 2 ତାରିଖ, 1 ତାରିଖ 2 ମାସ ଏନ୍ତା କରି ରଖିବେ ବୋଲେ ପଇସା ପାଇବେ। ଠିକ୍ ଅଛେ। ତାପରେ ଦେଖୁନ୍, ତଲକେ ଆସିବେ, ଲୋ ସରି, ଆପଣଙ୍କର ଲ୍ୟାଣ୍ଡ ଟାଇପ୍। ଲ୍ୟାଣ୍ଡ ଟାଇପ୍ କେନ୍ତା ଅଛେ? ଲୋ ଲ୍ୟାଣ୍ଡ ଅଛେ, କମ୍ ଜମିନ୍ କି ମିଡ଼ିୟମ୍ ଜମିନ୍ କି ହାଇ ଲ୍ୟାଣ୍ଡ ଜମିନ୍, ହାଇ ଜମିନ୍, ସେ ହିସାବେ ଟଚ୍ କରିବେ। ସେଟା ତ ମୁଇଁ କହି ନି ପାରେ, ଆପଣଙ୍କର କେନ୍ତା ଥିବା ସେନ୍ତା ଦେବେ। ତାପରେ ଲ୍ୟାଣ୍ଡ ଲୋକେସନ୍, ଆପଣଙ୍କର ଲ୍ୟାଣ୍ଡ ଲୋକେସନ୍, ଆପଣ ଜମିନ୍ଟା କେନ ଅଛେ, ଟାଉନ୍ରେ ଅଛେ କି ଗାଁ ଗହଲିରେ ଅଛେ, ସେ ହିସାବେ କରିବେ। ଟାଉନ୍ ଥିଲେ ଉର୍ବାନ୍ ଆର୍ ଗାଁ ଗହଲି ଥିଲେ ରୁରାଲ୍, ଯେନ୍ଟାକି ପଞ୍ଚାୟତ ଏରିଆ ଥିଲେ ରୁରାଲ୍ ଆର୍ ମ୍ୟୁନିସିପାଲିଟି ଏରିଆ ଥିଲେ ଉର୍ବାନ୍ ହେଲା। ତାପରେ ଖରିଫ କ୍ରପ୍, ଖରିଫ ଋତୁରେ ଆପଣ କାଁ ଚାଷ କରସନ୍ ଦେବେ। ଇନ ଅପସନ୍ ମାନେ ଅଛେ ନ, ପେଡ଼ି ଆଉ ପେଡ଼ି କରସନ୍, ପେଡ଼ି ବୋଲେ ଧାନ କି ମୁଗ୍, ବିରି ଏନ୍ତା ସବୁ ଅଛେ। ତାପରେ ରବି କ୍ରପ୍ରେ କାଁ ଚାଷ କରସନ୍, ନାଇଁ ହେଲେ ଅଦର କ୍ରପ୍ ରଖିଦେବେ, ସରଲା କଥା। ତାପରେ ସମର ଜିପ୍ କ୍ରପ୍ ଲେଖା ହେଇଛେ, ଏ ଜାଗାରେ କିଛି ନାଇଁ ଲେଖବାର୍ ଥିଲେ ନୋ କ୍ରପ୍ ରଖିଦେବେ, ପଟଲା କଥା। ତାପରେ ତଲକେ ଆସିବେ, ଇରିଗେସନ୍ ଡିଟେଲ୍ସ, ଏ ଜାଗାରେ ଆପଣମାନେ ନୋ କରିଦେବେ। ଯଦି ଇରିଗେସନ୍ ବେଲେ ଆପଣଙ୍କର ଇରିଗେସନ୍ ବେଲେ ଯେନ୍ଟାକି ଦେଖୁନ୍, ଆପଣଙ୍କ ପାଖେ କାଁଟା ଅଛେ କାଁଟା ନି, ଅନେକ ଧନ୍ଦା ମାଗବା। ଏଇ ଜାଗାରେ କାଁ ହେତି ଟେନସନ୍ ନେବାର ଅଛେ, ନୋ ଲେଖିଦେଲେ ସରଲା ପଟଲା। ତାପରେ ଆର୍ ଯଦି ଅଛେ ଆପଣଙ୍କର ପାଖେ ପ୍ଲଟ୍ ପୁଲାଟ୍ ଏଡ୍ କରବା ଲାଗି ଚାହୁଁଛନ୍, ଏଡ୍ ମୋର୍ ପ୍ଲଟ୍ କରବେ, ନାଇଁ ହେଲେ ଚୁପ୍ ପଡ଼ିଦେବେ। ତଲକେ ଦେଖୁନ୍, ମିକ୍ସ କ୍ରପିଂ ଲେଖା ହେଇଛେ, ଫାର୍ମିଂ ପ୍ରାକ୍ଟିସ୍, ଇ ଜାଗାରେ ଆପଣମାନେ ମିକ୍ସ କ୍ରପିଂ କରିଦେବେ। କିଛି କରବାର୍ ନାଇଁନ, ଯେନ୍ତା ଅଛେ ସେନ୍ତା ହେଲା, ଠିକ୍ ଥିଲେ ସରଲା କଥା, ମିକ୍ସ କ୍ରପିଂ କରିଦେବେ। ତାପରେ ଫାର୍ମ ଇକ୍ୱିପମେଣ୍ଟ ଲେଖା ହେଇଛେ, not available କରିଦେବେ ଆର୍ ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ ଟଚ୍ କରିବେ, ସେଭ୍ ହେବା। ଏ ଭଳିଆ ରେକର୍ଡ଼ ସକ୍ସେସଫୁଲ୍ ହେବା। ତାପରେ ଦେଖୁନ୍, ଏଇ ଜାଗାରେ ଆପଣଙ୍କର ବନିଗଲା। ଏଇଟା ହେଉଛି ଆପଣଙ୍କର ଆଇଡ଼ିଟା ବନିଗଲା। ଏଇ ଜାଗାରେ ପୁରା ଦେଖୁନ୍, ଏ ଜାଗାରେ କାଁ କରିବେ, ଏନ୍ତା ଟିକ୍ ମାର୍କଟେ ଲଗାବେ ଆର୍ ସବମିଟ୍ ଉପରେ ଟଚ୍ କରିଦେଲେ ସରିଲା। ଏଇଟା ଆପଣଙ୍କର ଆଇଡି ବନିଗଲା। ଦେଖୁନ୍, ଇ ଆଇଡ଼ିକେ ଆପଣମାନେ ଡାଉନଲୋଡ଼ କରି କରି ବି ରଖିବେ। ତଲେ ଲେଖା ହେଇছে ଡାଉନଲୋଡ଼ ଆପ୍ଲିକେସନ୍ ଫର୍ମ, ନାଇଁ ତ ଡାଉନଲୋଡ଼ PDF ବି କରିବେ କି ଗୋ ଟୁ ଡ୍ୟାସବୋର୍ଡ଼ ବି ହେବା କି ସ୍କ୍ରିନସଟ୍ ମାରିକି ରଖୁନ୍, ଏ ଆଇଡି ଆପଣଙ୍କୁ ମିଳିଯିବା। ଏନ୍ତା କରି ଆପଣମାନେ ଠିକ୍ କରିବେ। ଯଦି ଏନ୍ତା କରି ଆପଣମାନେ ଠିକ୍ କରି ରଖିଥିବେ, ଆପଣଙ୍କ ପଇସା କିଏ ଅଟକାବା? ଆପଣ ତ ଯୋଗ୍ୟ ହିତାଧିକାରୀ ଥିବେ, କିଏ ଅଟକାବା? ଆର୍ ଯଦି ଭୁଲ ଭାଲ ହେଉଛି ବୋଲେ ପଇସା ସୁନିଶ୍ଚିତ ଅଟକିବା। କିଏ ଦେବା ପଇସା? ଭୁଲ ଥିଲେ କିଏ ବି ଦେଇନି ପାରୁନ୍। ଠିକ୍ ଅଛି ଆଜ୍ଞା, ଆପଣମାନେ ଏନ୍ତା କରି ଅପଡ଼େଟ୍ କରିବେ। ଆର୍ ଏନ୍ତା ଭିଡ଼ିଓ ଯଦି ଆପଣମାନେ ସବୁଦିନ ଦେଖବାର୍ ଲାଗି ଚାହୁଁଛନ୍ ବେଲେ ଆମର୍ ଚ୍ୟାନେଲ୍କେ ନାଇଁ ଭୁଲବେ। ଆର୍ ଯଦି ନୂଆ ହେଇକରି ଆଇଛନ୍ ବୋଲେ ସବସ୍କ୍ରାଇବ୍ ଉପରେ ଆଙ୍ଗୁଠି ଗୋଟେ ଦବେଇ ଦେଇଥନ୍। ନେକ୍ସଟ ଭିଡ଼ିଓ ଯାହା ବି ଆସବା, ପୁରାପୁରି ଆପଣଙ୍କ ପାଖେ ପହଲା ପହଲା ପହଞ୍ଚିବାର ଦେଖିପାରବେ। ଆର୍ ଯଦି ଭଲ୍ ଲାଗଲା, ଲାଇକ୍ କରୁନ୍। କିଛି ବି ଯଦି ଡାଉଟ୍ ଅଛେ, କାଁଟା ବି ପଚରୁଛନ୍ ବୋଇଲେ ବି ଆପଣମାନେ କମେଣ୍ଟ କରୁନ୍। ନିହାତି ଭାବେ ଆପଣ ଆମେ ଜବାବ ଦେମୁ। ଜବାବ ପୁରା ନିହାତି ଭାବେ ଦେବା ଲାଗି ବସିଛୁନ। ତାରପରେ ଯଦି ବି ଆପଣଙ୍କୁ ପୁରା ପୁରି 100ରୁ 100 ଭଲ୍ ଲାଗଲା ଭିଡ଼ିଓ ବୋଲେ ଆପଣଙ୍କର ସାଙ୍ଗ ସରସା ଯାହା ବି ଅଛନ୍ ଆଜ୍ଞା, ଭିଡ଼ିଓ ଟିକେ ସେୟାର କରବା ଲାଗି ନାଇଁ ଭୁଲବେ। କାହିଁ ଯେ ଆପଣ ବି ଦେଖିଲା ସାଙ୍ଗେ ସାଙ୍ଗେ ସମସ୍ତେ ଦେଖିପାରବେ। ଆପଣଙ୍କ ଲୋକ ବାକ ସାଙ୍ଗ ସରସା ଯାହା ବି ଅଛନ୍, ଜାନବା ଲାଗି ଚାହୁଁଛନ୍ ବୋଲେ ଜାଣିପାରବେ। ଏଇ ଅପଡ଼େଟ୍ ଭଲ୍ ଲାଗଲା, ନିହାତି ଆପଣମାନଙ୍କୁ ବହୁତରୁ ବହୁତ ଧନ୍ୟବାଦ। କାହିଁ ଯେ ଯେହେତୁ ଆଜ୍ଞା ଆପଣମାନେ ଆମର 21 ମିନିଟ୍ର ଭିଡ଼ିଓ ଦେଖିଛନ୍, ବହୁତରୁ ବହୁତ ଧନ୍ୟବାଦ।